ଦେଖୁଥିଲେ। ହନୁମାନ କେବଳ ରାମକୁ ଭଲ ପାଉଥିଲେ। ହନୁମାନ ଦିନେ ପବନ ବେଗରେ କି ଅଯୋଧ୍ୟାରୁ ଆସୁଛନ୍ତି, କୁଆଡେ ଗୋଟେ ଯାଉଛନ୍ତି, ଏଆଡୁ ମଧ୍ୟ ଯାଉଛନ୍ତି। ମନ ଦେଇକି ଶୁଣନ୍ତୁ, ଏପଟେ ଯାଉଛନ୍ତି ନାରଦ, ବାଟରେ ଦେଖା ହେଇଗଲା। ହନୁମାନ କହିଲେ, ଜୟ ଶ୍ରୀରାମ, ପ୍ରଣାମ। କହିଲେ, ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ହନୁମାନ କହିଲେ, ଟିକେ ରହିବେ? ନାରଦ ମହର୍ଷି କହିଲେ, ହଁ, କଣ କୁହ। ଦି ଜଣ ଯାକ ତ ଏରୋପ୍ଲେନ ବାଲା ନା, ଇଏ ବି ପବନ ଉଡି ପାରନ୍ତି, ସିଏ ବି ଢେଙ୍କି ତାଙ୍କର ଏରୋପ୍ଲେନ ଅଛି, ଆକାଶ ମାର୍ଗରେ ବି କଥାବାର୍ତ୍ତା ସେମାନେ ହେଇଯିବେ। ଦି ଜଣ ଉଡି ଉଡିକା ଚାଲେ, ଉଡି ଉଡିକା ଯିବା, କଥାବାର୍ତ୍ତା ହବା, ଉଡି ଉଡି ଯିବା, କଥାବାର୍ତ୍ତା ହବା। କହିଲେ, ମୁଁ ଗୋଟେ କଥା କହିବି ଆପଣ କଣ? କହିଲେ, ଆପଣ ତ ଯୋଉଠିକି ଗଲେ ମୁଁ ଦେଖେ ନାରାୟଣ ନାରାୟଣ ସବୁବେଳେ କୁହନ୍ତି, ନାରାୟଣ ନାରାୟଣ। ଆଜି କଣ ମତେ ପରିହାସ କରିବା ପାଇଁ କହିଲେ ଜୟ ରାମ ଶ୍ରୀରାମ? କହିଲେ, ନା ତ। କହିଲେ, ମାନେ? କହିଲେ, ମୁଁ ଆଜି ଯାଉଛି ଟିକେ ରାମଙ୍କ ପାଖକୁ, ଅଯୋଧ୍ୟା ପାଖକୁ, ସେଇଥିପାଇଁ ରାମ କହୁଛି। କହିଲେ, ଆଉ ଯୋଉଦିନ ଯିବେ ଦ୍ୱାରିକା, କହିଲେ ସେଦିନ କୃଷ୍ଣ କହିବି। କହିଲେ, ଯୋଉଦିନ ବୈକୁଣ୍ଠ ଯିବେ, କହିଲେ ସେଦିନ ମୁଁ ରାମ କହିବି, ଏଇ ନାରାୟଣ କହିବି। କହିଲେ, ଯୋଉଦିନ କୈଳାସ ଯିବେ, କହିଲେ ସେଦିନ ମୁଁ ଶିବ ଶମ୍ଭୁ କହିବି। କହିଲେ, ଆପଣ ପ୍ରକୃତରେ ଭଲ ପାଆନ୍ତି କାହାକୁ? ହନୁମାନ ପଚାରିଲେ, ଆପଣ ଭଲ ପାଆନ୍ତି କାହାକୁ, ଆପଣଙ୍କର ଇଷ୍ଟ କିଏ? କହିଲେ, ଆରେ ସମସ୍ତେ ତ ସମାନ ନା। କହିଲେ, ସମସ୍ତେ କେମିତି? ମୋର ଇଷ୍ଟ ରାମ, ମୁଁ ରାମ, ମୁଁ ଶିବଙ୍କ ପାଖକୁ ଗଲେ ବି ହନୁମାନ କହିଲେ ମୁଁ କୁହେ ରାମ, ନାରାୟଣଙ୍କ ପାଖକୁ ଗଲେ ବି ମୁଁ କୁହେ ରାମ, ମୁଁ ଦ୍ୱାରିକା ଗଲେ ବି କହିବି ରାମ, ମୁଁ ଅଯୋଧ୍ୟା ଗଲେ, ଯୋଉଠିକି ଗଲେ, ଦୁନିଆରେ ଯୋଉ ଜାଗାକୁ ମତେ ବୈକୁଣ୍ଠ ପଠାଅ, ସ୍ୱର୍ଗ ପଠାଅ, ନର୍କ ପଠାଅ, ଯୋଉଠି ଗଲେ କହିବି ଜୟ ଶ୍ରୀରାମ। ରାମ ବ୍ୟତୀତ ମୁଁ ଆଉ କିଛି କହେନି। ନାରଦ ବୁଝେଇଲେ, ଶୁଣ ହନୁମାନ, ଶୁଣ, ଏଇଟା ତୁମର ଅଜ୍ଞାନତା। କହିଲେ, କେମିତି ମୋର ଅଜ୍ଞାନତା? କହିଲେ, ଆରେ ସବୁ ଜଣେ। କହିଲେ, ସବୁ ଜଣେ କେମିତି? କହିଲେ, ଶୁଣ, ଭାଗବତରେ ମଧ୍ୟ ଗୋଟେ କଥା ଅଛି, ତୁ ଯେବେ ଏକ ଭାବେ ଭାବୁ
ଗୋବିନ୍ଦ,
ଏ ଘୋର ସଂସାର
ତରିବୁ। ଗୋବିନ୍ଦ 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 ଗୋବିନ୍ଦ, ସବୁ କରୁଛି ମକରନ୍ଦ ଗୋବିନ୍ଦ।
ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଏକ ଭାବରେ। ହନୁମାନ କହିଲେ, ଏଇ ନାରଦ କହୁଛନ୍ତି, ଏକ ଭାବରେ, ଆରେ ସବୁ ଭିତରେ ସିଏ ଅଛନ୍ତି। ଏ ଜ୍ଞାନ ତୋର ନାହିଁ ହନୁମାନ, ମୁଁ ତତ୍ତ୍ୱଜ୍ଞାନୀ। ନାରଦ କହିଲେ, ମୁଁ ତତ୍ତ୍ୱଜ୍ଞାନୀ, ଯାହାକୁ ଡାକ ତା ଭିତରେ ତୁମ ଇଷ୍ଟକୁ ଦେଖ, ଯାହା ପାଖକୁ ଯା ସେ ଭିତରେ ତମ ଠାକୁର ଅଛନ୍ତି, ବିଶ୍ୱାସ କର। ଏଇଟା ଜ୍ଞାନ, ଏଇଟା ସାମ୍ୟବାଦ। ଗୀତାରେ କୁହାଯାଇଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ, ନ ଲିପ୍ୟନ୍ତେ ସ ପାପେନ ପଦ୍ମପତ୍ର ଇବାମ୍ଭସା। ବ୍ରହ୍ମଣ୍ୟଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ, ନ ଲିପ୍ୟନ୍ତେ ସ ପାପେନ ପଦ୍ମପତ୍ରମ୍ ଇବ ଅମ୍ଭସା। ଏବଂ ଆଉ ଗୋଟିଏ ଶ୍ଲୋକରେ କୁହାଯାଇଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସମତ୍ୱ ଭାବନା ହିଁ ଯୋଗ, ସମସ୍ତ ଭିତରେ ସମାନ ଭଗବାନଙ୍କୁ ଦେଖ, ଏଇଟା ଯୋଗ। ତମେ ଏଟା ହନୁମାନ ବୁଝିନ? କହିଲେ, ମୁଁ ବୁଝିଛି, କେବଳ ରାମ ମୁଁ ବୁଝିଛି। ମୋର ସେଇଟା ହେଲା ଅନନ୍ୟ ଭକ୍ତି, ସେଇଟା ହେଲା ନିଷ୍କାମ ଭକ୍ତି। ରାମ ବ୍ୟତୀତ ମୁଁ ଆଉ କିଛି କହେନି। ଆଉ ଯିଏ ତା ଇଷ୍ଟ ଛାଡିକି 10ଟା ଠାକୁରଙ୍କ ନାଁ ଧରେ, 10ଟା ଠାକୁରଙ୍କୁ ପୂଜା କରେ, ତାକୁ କି ଭକ୍ତି କୁହାଯାଏ? ତାକୁ କୁହାଯାଏ ବ୍ୟଭିଚାରିଣୀ ଭକ୍ତି। କି ଭକ୍ତି? ବ୍ୟଭିଚାରିଣୀ। ବ୍ୟଭିଚାରିଣୀ ଭକ୍ତ ସିଏ। କାଲି ରାମ, ପରଦିନ ଶ୍ୟାମ, ତାର ଦିନ ରାଧା, ତା ପରଦିନ ହନୁମାନ, ତାର ଦିନ ତାରିଣୀ, ତାର ଦିନକୁ ଚାଲିଗଲା ସନ୍ତୋଷୀ ମା। ଇଏ ହେଲେ ବ୍ୟଭିଚାରିଣୀ ଭକ୍ତ। ଏଡ଼େ ବଡ ୱାର୍ଡ ମୁଁ କହିପାରିବିନି ଆପଣଙ୍କୁ। ବ୍ୟଭିଚାରିଣୀ ଶବ୍ଦ ଗୀତାରେ ଅଛି। ପ୍ରକୃତି ପୁରୁଷ ବିଭାଗ ଯୋଗ ବା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, 13 ଅଧ୍ୟାୟ 10 ନମ୍ବର ଶ୍ଲୋକରେ ଅଛି। କଣ ଅଛି? ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ। ମନେ ରଖନ୍ତୁ, ଗୀତାରେ ଯାଇକି ଦେଖିବେ, 10 ନମ୍ବର ଶ୍ଲୋକ, 13 ଅଧ୍ୟାୟ। ଯିଏ ମତେ ଅନନ୍ୟ ଭାବରେ ଭକ୍ତି ନ କରେ, ହନୁମାନ କହୁଛନ୍ତି, ଯୁକ୍ତି କରୁଛନ୍ତି, ମତେ ଯିଏ ଭକ୍ତିରେ କରି ବହୁ ଠାକୁରଙ୍କୁ ଭକ୍ତି କରେ, ବହୁ ଠାକୁରଙ୍କର ନାମ ଜପ କରେ, ତାକୁ କୁହାଯାଏ ବ୍ୟଭିଚାରିଣୀ ଭକ୍ତ। ସେଇଟା ଅନନ୍ୟ ଭକ୍ତ ନୁହେଁ, ଏଟା ଅନନ୍ୟ ଭକ୍ତି ନୁହେଁ। ତେଣୁ ହେ ନାରଦ, ତମେ କେତେବେଳେ ରାମ, କେତେବେଳେ ନାରାୟଣ, କେତେବେଳେ ଶିବ, କେତେବେଳେ କୃଷ୍ଣ କହୁଛ, ଏଇଟା ତୁମର ଭକ୍ତି ଠିକ ନୁହେଁ। ଏଇଟା ହଉଛି ତୁମର ବ୍ୟଭିଚାରିଣୀ ଭକ୍ତି। ମୋ ଭକ୍ତି ଠିକ। ମୋ ପ୍ରଭୁ ରାମ ବ୍ୟତୀତ ମୁଁ ଆଉ କାହାକୁ କେବେ ଡାକେନି। ନାରଦ କହିଲେ, ଶୁଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆରେ ଠାକୁର ସବୁ ଘଟ ଭିତରେ ଅଛନ୍ତି, ସବୁ ଶରୀର ଭିତରେ ଅଛନ୍ତି। ଖାଲି ସେତିକି ନୁହେଁ, ଯଜୁର୍ବେଦର 40 ଅଧ୍ୟାୟର ପ୍ରଥମ ମନ୍ତ୍ର, ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚ ଜଗତ୍ୟା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଧନମ୍। ସବୁ ଭିତରେ ଭଗବାନ ଅଛନ୍ତି। ବେଦ କହିଲେ ଈଶାବାସ୍ୟଂ ଇଦಂ ସର୍ବଂ, ଭଗବାନ ସବୁ ଭିତରେ ଅଛନ୍ତି। ନାରଦ ଯୁକ୍ତି କରୁଛନ୍ତି, ଶୁଣ, ଭଗବାନ ସବୁ ଭିତରେ ଅଛନ୍ତି। ହନୁମାନ କାଠ ଭିତରେ ବି ଅଛନ୍ତି, ପଥର ଭିତରେ ବି ଅଛନ୍ତି, ଆକାଶରେ ଅଛନ୍ତି, ମର୍ତ୍ତ୍ୟରେ ଅଛନ୍ତି, ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ବହି ଭିତରେ ଅଛନ୍ତି, କଲମ ଭିତରେ, ମୋବାଇଲ ଭିତରେ, ସବୁ ଭିତରେ ଭଗବାନ ଅଛନ୍ତି। ଏହା ହିଁ ଜ୍ଞାନ। ତୋର ସେ ଜ୍ଞାନ ନାହିଁ ହନୁମାନ। ହନୁମାନ, ତୋର ସେ ଜ୍ଞାନ ନାହିଁ। ତୁ ଖାଲି ରାମ ରାମ କହୁଛୁ, ଆଉ କାହା କଥା କହୁଛୁ? ଆରେ ସବୁ ଏକ କଥା ଭାବୁଛୁ କାହିଁକି? ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରରୁ ତରିବୁ। କହିଲେ ମୁଁ ଏ କଥା ବୁଝିପାରୁନି। ନାରଦ କହୁଥିଲେ, ଶୁଣ, ଏଇଠି ଦେଖନ୍ତୁ, ହାଲୋଜିନ ଲାଇଟଟା ଦିଆହେଇଛି ମୋ ମୁହଁ। ସେଠି ଗୋଟେ ହାଲୋଜିନ ଦିଆହେଇଛି ମୋ ମୁହଁକୁ। ହାଲୋଜିନ ପୁରା ପରିଷ୍କାର କରୁଛି ମୋ ମୁହଁଟାକୁ। ଏଠି ଗୋଟେ ମାଇକ୍ରୋଫୋନ ଦିଆହେଇଛି, ଏଇଥିରେ କଥା କହିଲାରୁ ଶବ୍ଦ ବହୁ ଦୂରକୁ ଯାଉଛି। ୟା ନା ମାଇକ୍, ତା ନା ଲାଇଟ୍। ଇଏ ଶବ୍ଦ ସଞ୍ଚାର କରୁଛି, ସିଏ ଆଲୋକ ଦଉଛି। ତା କାମ ଅଲଗା, ୟା କାମ ଅଲଗା, ତା ରୂପ ଅଲଗା, ୟା ରୂପ ଅଲଗା, ତା ଦାମ ଅଲଗା, ୟା ଦାମ ଅଲଗା। ଏଇଟା ପ୍ଲାଷ୍ଟିକ ଲାଗିଛି, ସେଇଟା ଟିଣ କାଚ ଇତ୍ୟାଦି ରହିଛି। କିନ୍ତୁ କୁହନ୍ତି କି ସେଇଟା ଏଇଟା କଣ ହେ? ହନୁମାନ କହୁଛନ୍ତି ଲାଇଟ୍ ଅଲଗା, ମାଇକ୍ ଅଲଗା। ମାଇକ୍ ର କାମ ଶବ୍ଦ ଦବା, ଲାଇଟ୍ ର କାମ ଆଲୋକ ଦବା। ଏଇଟା ଅଲଗା ଜିନିଷ, ରୂପ ଅଲଗା, କାମ ଅଲଗା। ନାରଦ କହୁଛନ୍ତି, ଆରେ ସେଇଟା ଯାହା ଏଇଟା ସେଇଆ। କହିଲେ କେମିତି? କହିଲେ ତା ଭିତରେ ଯିଏ ଗଲାରୁ ଜଳୁଛି, ୟା ଭିତରେ ସିଏ ଗଲାରୁ ଶବ୍ଦ ଆସୁଛି, ନୁହେଁ କି? ତା ଭିତରେ ଯିଏ, ଆ ଭିତରେ ସିଏ, ସିଏ ନୁହେଁ? ତା ଭିତରେ କରେଣ୍ଟ, କରେଣ୍ଟ ଚାଲିଗଲେ ଲାଇଟ୍ ଜଳିବ? ୟା ଭିତରେ ବି କରେଣ୍ଟ, କରେଣ୍ଟ ଗଲେ ହବ? ସେଥିପାଇଁ ଗୋଟେ ମଜା ଗୀତଟି ମୋର ଭାରି ମନେ ପଡେ, ନାଟୁଆ କବି ଲେଖିଛନ୍ତି, ବଢିଆ ସୁନ୍ଦର ଗୀତ। ଇଏ ଲାଇଟ୍
ଭିତରେ ଯିଏ ଲୋ ସଜନୀ, ମାଇକି ଭିତରେ ସିଏ। ମାଇକି ଭିତରେ ଯିଏ ଲୋ ସଜନୀ, ମାଇକି ଭିତରେ ଯିଏ।
ଯିଏ ଏ ଲାଇଟ୍ ଭିତରେ, ଯିଏ ଏ ଲାଇଟ୍ ଭିତରେ, ଶୁଣ, ଯିଏ ଏ ଲାଇଟ୍ ଭିତରେ, ମାଇକ୍ ଭିତରେ ବି ସିଏ, ସିଏ ନୁହେଁ? ସେଇ କରେଣ୍ଟ। ଇଏ ଲାଇଟ୍
ଭିତରେ ଯିଏ ଲୋ ସଜନୀ, ମାଇକି ଭିତରେ ସିଏ। ମାଇକି ଭିତରେ ଯିଏ ଲୋ ସଜନୀ, ମାଇକି ଭିତରେ ସିଏ। ଭିତର ଭିତରେ ଯିଏ ଲୋ ସଜନୀ, ଭିତର ଭିତରେ ଯିଏ ଲୋ ସଜନୀ, ଭିତର ଭିତରେ କିଏ ସଜନୀ କହ ସେ ସଜନୀ କହ ସେ କିଏ କିଏ କିଏ?
ଯିଏ ଲାଇଟ୍ ଭିତରେ ସିଏ ମାଇକ୍ ଭିତରେ। କେଡ଼େ ଆଶ୍ଚର୍ଯ୍ୟ ଦେଖୁନାହାନ୍ତି ଗୋଟେ କଥା। ହିଟର ଭିତରେ ଯିଏ ନିଆଁ ହେଇକି ଜଳୁଛି ଗରମ, ଫ୍ରିଜ ଭିତରେ ସିଏ ବରଫ ହେଇଯାଉଛି ଥଣ୍ଡା। ସେଇ ନା? ଯିଏ ହିଟର ଭିତରେ ଗରମ, ସେଇ ଫ୍ରିଜ ଭିତରେ ଥଣ୍ଡା। ଆରେ ତତ୍ତ୍ୱ ଗୋଟିଏ, ତତ୍ତ୍ୱ ଅନେକ ନୁହେଁ। ତୁ ତତ୍ତ୍ୱ ବୁଝିପାରୁନୁ ହନୁମାନ, ସେଇଥିପାଇଁ କହୁଛୁ ରାମ କେବଳ ଦୁନିଆରେ ବଡ, କୃଷ୍ଣ ବଡ ନୁହେଁ, ନାରାୟଣ, ଖାଲି ରାମ ରାମ ହଉଛୁ। ଆରେ ଯାହାକୁ ଡାକିଲେ ବି ଜଣଙ୍କର ନାମ।
ଏଟା ତତ୍ତ୍ୱ ତୁ ବୁଝିପାରୁନୁ? କହିଲେ ନା, ଏଇଟା ତତ୍ତ୍ୱ ହେଇପାରେ, ଏଇଟା ଜ୍ଞାନ ହେଇପାରେ, କିନ୍ତୁ ଏଇଟା ଭକ୍ତି ହେଇପାରିବନି, ଏଇଟା ଅନନ୍ୟ ଭକ୍ତି ହେଇପାରିବନି, ଏଇଟା ନିଷ୍କାମ ଭକ୍ତି ହେଇପାରିବନି, ଏଇଟା ହେଇପାରିବନି ବାସ୍ତବ ଭକ୍ତି। ବାସ୍ତବ ଭକ୍ତି ତ କେବଳ ଜଣକୁ ଭଲ ପାଇବା ପାଇଁ ପଡିବ, ଜଣଙ୍କ ରୂପକୁ ଚିନ୍ତା କରିବା ପାଇଁ ପଡିବ, ଜଣକୁ ଜୀବନରେ ବରଣ କରିବା ପାଇଁ ପଡିବ। ଏଇଟା ହିଁ ବାସ୍ତବ ଭକ୍ତି। ତମେ ଭୁଲ କହୁଛ ମତେ ନାରଦ, ସେଇଟା ଜ୍ଞାନ ହେଇପାରେ, ତତ୍ତ୍ୱ ହେଇପାରେ, କିନ୍ତୁ ଭକ୍ତି ଶ୍ରେଷ୍ଠତା ହେଇପାରିବ ନାହିଁ। ଭକ୍ତି କେବେ ଅନେକତା ଭିତରେ ନଥାଏ, ଭକ୍ତି କେବଳ ଏକତା ଭିତରେ ଥାଏ, ଅନନ୍ୟତା ଭିତରେ ଥାଏ। ତୁ ବୁଝିପାରିବୁ? ପାଠ ପଢିକି ବୁଝିବୁ କୁଆଡୁ? କହିଲେ ନା, ମୁଁ ବୁଝିଛି, ପ୍ରଭୁଙ୍କ ଠାରୁ ଶୁଣିଛି, ଅନନ୍ୟତା ଠିକ, ଜଣକୁ ଭଲ ପାଇବା ଠିକ। କହିଲେ ଠିକ ଅଛି, ଚାଲ ଯିବା, ଚାଲ ଚାଲ ଯିବା। କୁଆଡେ ଯାଉଛୁ? ନା ମୁଁ ଯାଉଛି। କହିଲେ ଚାଲ ରାମ ପାଖକୁ ଯିବା, ଚାଲ, ମୁଁ ବି ଫେର ଯିବି, ଚାଲ ଯିବା। ରାମକୁ ଏ ପ୍ରଶ୍ନ ପଚାରିବା, ମୁଁ କହିବି ସବୁ ଭିତରେ ଭଗବାନଙ୍କୁ ଦେଖ ଆଉ ଡାକ, ତୁ କହିବୁ କେବଳ ରାମ ରାମ ଡାକ, ଜଣକୁ ଡାକ, ଇଷ୍ଟକୁ ଡାକ, କୋଉଟା ଠିକ ପଚାରିବା। ଆଉ ଚ୍ୟାଲେଞ୍ଜ ବେଟ ଚ୍ୟାଲେଞ୍ଜ। କହିଲେ ଆପଣଙ୍କ କଥା ଯଦି ସତ ହେଇଯାଏ, ପ୍ରଭୁ ଯଦି ସତ କହିଦେବେ, ଆପଣଙ୍କ କଥା ଠିକ, ମୋ କଥା ଭୁଲ, ମୁଁ ଜୀବନ ବିସର୍ଜନ କରିଦେବି, ଆପଣଙ୍କ ଦାସ ହେଇଯିବି, ଦାସ, ମୁଁ ଆପଣଙ୍କ ଯାହା କହିବେ ମାନିବି। କହିଲେ ତୋ କଥା ବି ଯଦି ସତ ହେଇଯିବ, ମୁଁ ଆଉ କେବେ ବି ନାରାୟଣ ନାରାୟଣ କହିବିନି, ତୋରି କଥାରେ ସବୁଦିନ ରାମ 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 କହିବି। କହିଲେ ଚାଲ। କହିଲେ କୁଆଡେ ଯିବା? ନା ରାମ। କହିଲେ ରାମ ଅଯୋଧ୍ୟାରେ ନାହାନ୍ତି, ମୁଁ ପରା ଆସିଲି ଅଯୋଧ୍ୟାରୁ। ହନୁମାନ କହିଲେ ତୁ କୋଉଠି ଯିବା? କହିଲେ ସିଏ ଚାଲି ଯାଇଛନ୍ତି କୁଆଡେ, କିନ୍ତୁ ଆମେ ଚାଲିବା, ଡାଇରେକ୍ଟ ପଳେଇବା, ଚାଲ ବୈକୁଣ୍ଠ। ଆପଣ କହିବେ ରାମ ତ ଅଯୋଧ୍ୟାରେ, ବୈକୁଣ୍ଠରେ ବିଷ୍ଣୁ, ଏ ରାମ ବିଷ୍ଣୁ କଣ ଦିଟା? ଆପଣ ଭିତରେ ପ୍ରଶ୍ନ ଆସିପାରେ। ଅବତାର କାହାକୁ କୁହାଯାଏ କାଲିକି ବୁଝେଇବି। ରାମ ବି ଅବତାର, କୃଷ୍ଣ ବି ଅବତାର, ପରଶୁରାମ ବି ଅବତାର, ହେଲେ କୋଉ ଅବତାର କେତେ ଶକ୍ତି, କୋଉ ଅବତାରକୁ କଣ କୁହାଯାଏ? ଅବତାର ଛଅ ପ୍ରକାର ଭଗବାନ ନିଅନ୍ତି। ଶକ୍ତ୍ୟାବତାର, କଳା ଅବତାର, ଅଂଶାବତାର, ଭାବାବେଶ ଅବତାର, ଗୁଣାବତାର, ଛଅ ପ୍ରକାର ଅବତାର ଭଗବାନ ନିଅନ୍ତି। କୋଉ ଅବତାରରେ ନିଜେ ଆସନ୍ତି, କୋଉ ଅବତାରରେ ବୈକୁଣ୍ଠକୁ ରହିକି ଶକ୍ତି ପ୍ରେରଣ କରନ୍ତି, ଏ ଅବତାରର ସବୁ କଥା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି। ସଂସ୍କୃତ ସାର୍ ବସିଛନ୍ତି। ଏଇ ଯେ ଆମେ ଷ୍ଟେଜକୁ ଉଠେଇକି ଆଇଲେ, ସିଡ଼ିରେ ଉଠିକି ଆଇଲେ, ସିଡ଼ିକି ସଂସ୍କୃତରେ କୁହାଯାଏ ଅବତରଣିକା, ନୁହେଁ କି? ସିଡ଼ିକି ସଂସ୍କୃତରେ କୁହାଯାଏ ଅବତରଣିକା। ସିଡ଼ି କଣ କରେ? ସିଡ଼ି ଉଠିବାରେ ସାହାଯ୍ୟ କରେ, ସିଡ଼ି ଓହ୍ଲେଇବାରେ ସାହାଯ୍ୟ କରେ। ଅବତାର କାହାକୁ କୁହାଯାଏ? ଅବତରତି ଅବତାରୟତି ଯଃ ସହ ଅବତାର। ଯିଏ ତଳକୁ ଉପରୁ ତଳକୁ ଚାଲି ଆସନ୍ତି, ଆମକୁ ତଳୁ ଉପରକୁ ନେଇଯାଆନ୍ତି, ସେଇ ଅବତାର। ଭଗବାନ ସେଠିକା ଲୋକ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ, ଓହ୍ଲେଇ ଆସନ୍ତି ଆଉ ଆମକୁ ଉଠେଇ ନିଅନ୍ତି। ସିଡ଼ି ହେଲା ଉଠାନ୍ତି ଓହ୍ଲାନ୍ତି, ତେଣୁ ତାଙ୍କ ନାଁ କୁହାଯାଏ ଅବତାର। ଅବତାର ଶବ୍ଦ ଅବତରଣିକା ଶବ୍ଦରୁ ଅବତାର ଶବ୍ଦ ଆସିଛି। କହିଲେ ଚାଲ ବୈକୁଣ୍ଠକୁ ଯିବା। ବୈକୁଣ୍ଠକୁ ଚାଲିଗଲେ, ବୈକୁଣ୍ଠରେ ଯାଇକି ପହଞ୍ଚିଗଲେ। ଆପଣ ଚାଲିଯିବେ ମୋଦିକି ଦେଖା କରିବେ, ଡାଇରେକ୍ଟ ମୋଦିକି ଯାଇକି ଦେଖା କରିବେ, ନରେନ୍ଦ୍ର ମୋଦିକି। ତା ଆଗରୁ ଆପ୍ଲିକେସନ କେତେ ଧନ୍ଦା ଯାଇକି ଦେଖା ମିଳିବ, ଦେଖା ମିଳିବନି। ଏ ନବୀନ ବାବୁ ତ ଦେଖା କରିପାରିବେନି, ମୋଦି କଥା ପଚାରିବେ। ତେଣୁ ଇଏ ଗଲେ, କହିଲେ ଆଜ୍ଞା ନାହାନ୍ତି, ପ୍ରଭୁ ନାହାନ୍ତି ବର୍ତ୍ତମାନ ବୈକୁଣ୍ଠରେ। କହିଲେ ପ୍ରଭୁ ବି ବୈକୁଣ୍ଠରେ ନାହାନ୍ତି, ପଳେଇଛନ୍ତି ବୈକୁଣ୍ଠରେ ଛାଡିକି ବି ପ୍ରଭୁ ପଳାନ୍ତି। କହିଲେ ବର୍ତ୍ତମାନ ନାହାନ୍ତି ବୈକୁଣ୍ଠରେ। କଣ କଥା କହୁନାହାନ୍ତି? କିଏ ବଡ ବାବୁ ବୈକୁଣ୍ଠରେ ଯିଏ ହେଡ କ୍ଲର୍କ, ବୈକୁଣ୍ଠର ହେଡ କ୍ଲର୍କ କିଏ ଜାଣନ୍ତି? ଜଣେ ଲୋକ ତିନିଟା ସମ୍ଭାଳୁଛି ପଦ। ଯମପୁର ବି ହେଡ କ୍ଲର୍କ, ଆଉ ଏଠି ସ୍ୱର୍ଗରେ ବି ହେଡ କ୍ଲର୍କ, ବୈକୁଣ୍ଠରେ ବି ହେଡ କ୍ଲର୍କ, ଜଣେ, ତାଙ୍କ ନାଁ ଚିତ୍ରଗୁପ୍ତ। ସିଏ ତିନି ଜାଗାରେ ହେଡ କ୍ଲର୍କ କାମ ସମ୍ଭାଳିଛି। କହିଲେ କଣ କଣ ବଡ ବାବୁ ଯାହା କୁହାଯାଏ ତହସିଲ ଅଫିସରେ ବ୍ଲକରେ ଥାନ୍ତି ବଡ ବାବୁ। କହିଲେ କଣ କହୁନାହାନ୍ତି, କଣ ଭଗବାନଙ୍କର କାମ? କହିଲେ ଆପଣ ସେଟା କରିପାରିବେନି। ହନୁମାନ ଆଉ ନାରଦ କହୁଥିଲେ ଆପଣ ସେଟା କରିପାରିବେନି। ନା କଣ କରିପାରିବିନି ତମେ ମତେ କୁହ, କଣଟା କୁହ। କହିଲେ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଛି, ଆପଣ ତ ଭଗବାନଙ୍କ ପାଖରେ ରହୁଛନ୍ତି, ଆପଣ ବହୁତ ବଡ ଲୋକ, ଆମ ଭିତରେ ଦ୍ୱନ୍ଦ୍ୱ। ମୁଁ କହୁଛି ଜଣକୁ ଡାକିବା ଉଚିତ, ଯାହାକୁ ଡାକୁଛ ଡାକ, ଜଣକୁ ଡାକ। ଇଷ୍ଟ ଜଣେ ହୁଅନ୍ତୁ, ଗୁରୁ ଜଣେ ହୁଅନ୍ତୁ, ଉପାସ୍ୟ ଜଣେ ହୁଅନ୍ତୁ, ସେବ୍ୟ ଜଣେ ହୁଅନ୍ତୁ। ଅନେକ ସେବ୍ୟ ହବାକୁ ହେଲେ ଭଲ ନୁହେଁ, ମନରେ ଏକାଗ୍ରତା ଆସିବନି।
ଆଉ ନାରଦ କହୁଛନ୍ତି, ସବୁ ଭିତରେ ତାଙ୍କୁ ଦେଖ, ସିଏ ସବୁ ଭିତରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଯାହାକୁ ଡାକିଲେ ବି ତାଙ୍କୁ ଡାକ। ଏଇ ଆମ ଭିତରେ ପାର୍ଥକ୍ୟ, ସିଏ ବଡ ଭକ୍ତ ନା ମୁଁ ବଡ ଭକ୍ତ, ତାଙ୍କ କଥା ଶ୍ରେଷ୍ଠ ନା ମୋ କଥା ଶ୍ରେଷ୍ଠ? ପ୍ରଭୁଙ୍କୁ ଏ କଥା ତମେ ଟେଲିଫୋନ କରିକି ପଚାର। କହିଲେ, ପ୍ରଭୁଙ୍କୁ ଟେଲିଫୋନ କରି କରିହବନି, କିନ୍ତୁ ଶୁଣ, ମୁଁ ଫାଇଲ କାଢିକି ଦେଖୁଛି କାହା ନାଁ ଅଛି, ଆଉ ଦେଖୁଛି। ବଡ ବାବୁ ନା ପିଅନକୁ କହିଲେ, ଗୋଟେ ମଜା କରିବା ପାଇଁ କୁହେ, ଫାଇଲ ସେତେବେଳେ ନଥିଲା। କହିଲେ, ଆଚ୍ଛା ଏ ସେ ଭକ୍ତ ଲିଷ୍ଟର ଫାଇଲଟା ଆଣିଲ, ଭକ୍ତ ଲିଷ୍ଟର ଯୋଉ ଫାଇଲ, ସେ ଫାଇଲଟା ଆଣିଲ। ଫାଇଲଟା ଆଣିକି କାଢିଲେ। ହନୁମାନ ବି ଚାହିଁଛନ୍ତି, କହିଲେ ମୋ ନାଁ ଏକ ନମ୍ବର ଥିବ। ନାରଦ କହୁଛନ୍ତି ମୋ ନାଁ ଏକ ନମ୍ବର ଥିବ। ଫାଇଲଟା କାଢିଦେଲେ, କଣ ଲେଖା ହେଇଛି? ସତ୍ୟ ଯୁଗର ଫାଇଲ କାଢିଲେ ପ୍ରଥମେ, ଏକ ନମ୍ବର ଲେଖା ହେଇଛି ଶ୍ରୀ ଶ୍ରୀ ନାରଦ, ଶ୍ରୀ ଶ୍ରୀ ନାରଦ। ତାପରେ ତ୍ରେତୟା ଯୁଗର ଫାଇଲ କାଢିଲେ, ହନୁମାନ କହିଲେ ଏଇଠି ମୋ ନାଁ ଥିବ, ସେଠି ବି ନାହିଁ ହନୁମାନ ନାଁ, ସେଠି ବି ହନୁମାନଙ୍କର ନାଁ ନାହିଁ। ସେଠି ଲେଖା ହେଇଛି ଶ୍ରୀ ଶ୍ରୀ ଭରତ ମହାରାଜ। ତା ତଳକୁ ତଳକୁ ଫାଇଲ, ଆଉ ତ୍ରେତାରେ ତ ନାହିଁ, ଆଉ କଳି କଥା ଦ୍ୱାପରର କାଠୁ ମୋ ନାଁ ଥିବ। ମନ ଭାରି ଦୁଃଖ କଲେ, ହାତ ଯୋଡ଼ି ପକେଇଲେ ନାରଦଙ୍କ ପାଖରେ। କହିଲେ, ନାରଦ, ତମେ ଯାହା କହୁଥିଲ ସତ୍ୟ, ତମ ଜ୍ଞାନ ସତ୍ୟ, ସବୁ ଭିତରେ ଭଗବାନ ଅଛନ୍ତି, ଯାହା ନା ଯିଏ ଭକ୍ତିରେ ଡାକୁ, ସମସ୍ତଙ୍କ ନାଁ ଡାକୁ। ମୁଁ ଆପଣଙ୍କ ପାଖରେ ହାରିଗଲି, ମୁଁ ଆପଣଙ୍କର ଦାସାନୁଦାସ ହେଇଗଲି। ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଆପଣଙ୍କୁ ଜୀବନ ସାରା କେବଳ ଭକ୍ତି କରିଛି, ଭଲ ପାଇଛି, ଆପଣଙ୍କ ଜ୍ଞାନ ଆପଣଙ୍କ ଶିକ୍ଷାରେ କେବଳ ବାଟ ଚାଲିଛି। ପ୍ରଭୁ, ଆଜି ମୋର ଏ ସମସ୍ତ ଜ୍ଞାନ, ସମସ୍ତ ଭକ୍ତି ହନୁମାନଙ୍କ ପାଖରେ, ଏଇ ନାରଦ ପାଖରେ ଭୁଲ ପ୍ରମାଣିତ ହେଇଗଲା। ଆଉ ମୁଁ ଏ ଜୀବନ ରଖିବିନି, କାହିଁକି ବଞ୍ଚିବି? ଏତେ ଭଲ ପାଇକି ଯୋଉ ଅନନ୍ୟ ଭକ୍ତି ମୋର ଥିଲା, କେବଳ ତମକୁ ଭଲ ପାଇବି, କେବଳ ତମକୁ, ଯାହାକୁ ଭାଗବତରେ କୁହାଯାଇଛି ଭକ୍ତି କେବଳ ନିତ୍ୟା ଅନନ୍ୟ ତୁ ସେବତେ, କେବଳ ଭକ୍ତିରେ, କେବଳ ଭକ୍ତିରେ ଅନନ୍ୟ ଭାବରେ ମତେ ସେବା କର। ଏ କଥା ମୋର ଭୁଲ, ନାରଦଙ୍କ କଥା ଠିକ, ମୁଁ ଏ ଜୀବନ ରଖିବିନି। ବଡ ବାବୁକୁ କହିଲେ, ହେ ବଡ ବାବୁ, ଭଗବାନ ଆସିଲେ, ବୈକୁଣ୍ଠ ବିହାରୀ ଆସିଲେ କହିଦବ, ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିବନି, ଆଜି ମୁଁ ଏଠି ଯୋଗ ମାର୍ଗରେ ଆତ୍ମାହୁତି ଦେଇଦେବି କହି ଧ୍ୟାନରେ ବସିଗଲେ। ଷଡ଼ଚକ୍ର ସାଧନା କରିକି ଧ୍ୟାନ ମାର୍ଗରେ, ସମାଧି ମାର୍ଗରେ ଦେହ ତ୍ୟାଗ କରିଦେଲେ ହନୁମାନ। ଆସିକି ବଡ ବାବୁ ଗଲେଇଲେ, କହିଲେ, ହେ ହନୁମାନ। କହିଲେ, କଣ ହେଲେ? କହିଲେ, ତମେ ଦେହତ୍ୟାଗ କରିପାରିବ? କହିଲେ, କାହିଁକି? କହିଲେ, ନା, ସପ୍ତୈତେ ଚିରଜୀବିନ, ଇଏ ସାତ ଜଣ କେବେ ଇଚ୍ଛା କରିକି ତାଙ୍କ ମୃତ୍ୟୁ ନାହିଁ। କୃପ, ପରଶୁରାମ ନ ଏସବୁ ମାନଙ୍କର କେବେ ନାହିଁ। ସେ ଭିତରେ ହନୁମାନ ଏକ, ହନୁମାନ ବଳି ବ୍ୟାସ ଏକ ନମ୍ବରରେ ହନୁମାନ, ବଳି ରାଜା ବ୍ୟାସଦେବ ଏକ ନମ୍ବରରେ ହନୁମାନ ହେଲେ ଚିରଞ୍ଜୀବୀ, ତମେ ମରିପାରିବନି ହନୁମାନ। କହିଲେ, କଣ କରିବି ମୁଁ? କହିଲେ, କାହିଁକି ମନ ଦୁଃଖ କରୁଛ? ନା, ମୋ ନାଁ ଲିଷ୍ଟ ବି ନାହିଁ, କୋଉଠି ନାହିଁ, 3 ନମ୍ବର ନାହିଁ, 4 ନମ୍ବର ନାହିଁ, 10 ନମ୍ବର, ଇଏ ଭକ୍ତି ଲିଷ୍ଟ ଫାଇଲରେ ମୋ ନାଁ ନାହିଁ। କହିଲେ, ହନୁମାନ, ଆଉ ଗୋଟେ ଅଛି ଚିଠା, ଛୋଟ ଖାତାଟାରେ କିଛି ଭକ୍ତଙ୍କ ନାଁ ଅଛି। କହିଲେ, ସେ ଖାତାରେ କଣ ଅଛି? କହିଲେ, ସେ ଖାତା ଭଗବାନ କାହାକୁ ଦେଖେଇବା ପାଇଁ ମନା କରିଛନ୍ତି। କହିଲେ, ସେ ଖାତାରେ କାହା ନାଁ? କହିଲେ, ଭଗବାନଙ୍କୁ ଯୋଉମାନେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଭଗବାନଙ୍କୁ ଯିଏ ଜପ କରେ, ଭଗବାନଙ୍କୁ ଯିଏ ପ୍ରାର୍ଥନା କରେ, ଭଗବାନଙ୍କୁ ଯିଏ ସଦା ସର୍ବଦା ସ୍ମରଣ କରେ, ତାହାରି ନାଁ ହଉଛି ଏ ଫାଇଲ। ଏଥିରେ ତମ ନାଁ ନାହିଁ। ଏଇ ଟିପା ଖାତାଟା ଭଗବାନ ନିଜ ପକେଟରେ ରଖିଥାନ୍ତି ହୃଦୟ ଭିତରେ। ଏଇ ଟିପା ଖାତାରେ ସେଇମାନଙ୍କର ନାଁ ଅଛି ଯାହାକୁ ଭଗବାନ ଭଲ ପାଆନ୍ତି, ଭଗବାନ ତାଙ୍କର ଭଜନ କରନ୍ତି, ଭଗବାନ ସକାଳୁ ଉଠିଲେ ତାଙ୍କୁ ସ୍ମରଣ କରନ୍ତି, ସେଇମାନଙ୍କ ପାଇଁ ଗୋଟେ ଟିପା ଖାତା ଅଛି। ଏଇଥିରେ ତମ ନାଁ କାଳେ ଥାଇପାରେ, ରୁହ ମୁଁ ଦେଖିବି ଟିକେ। କହିଲେ, ତମ ହାତ ଯୋଡ଼ିକି ମତେ ଦେଖାଅ, ସେଇଠି କଣ ମୋ ନାଁ ଅଛି? ଖୋଲିଦେଲାକୁ ଲେଖା ହେଇଛି 1 ନମ୍ବରରେ ଶ୍ରୀ ଶ୍ରୀ ହନୁମାନ। କହିଲି, ପ୍ରଭୁ, ସବୁଠୁ ଆପଣଙ୍କୁ ଭଲ ପାଇବା ନାଁରେ ମୋ ନାଁ ନାହିଁ। ଆପଣ ଯାହାକୁ ସବୁଠାରୁ ଭଲ ପାଆନ୍ତି, ସବୁଠାରୁ ଯାହାକୁ ଭଲ ପାଆନ୍ତି ତା ନାଁରେ ମୋ ନାଁ ଅଛି। ଆପଣ ସକାଳୁ ଉଠିଲେ ମତେ ସ୍ମରଣ କରନ୍ତି, ସକାଳୁ ଉଠିଲେ ମୋ ନାଁକୁ ଆପଣ ନିଅନ୍ତି ହନୁମାନ ଭଳି। ଦେଖନ୍ତୁ ହନୁମାନ କୋଉ ଶ୍ରେଣୀର ଭକ୍ତ, ଯାହାକୁ ଭଗବାନ ଜପ କରନ୍ତି, ଯାହା ନାଁ ଭଗବାନ ଯାହାଙ୍କ ନାଁ ଜପ କରନ୍ତି।
ଅନନ୍ୟ ଭକ୍ତ। ଆପଣ କଣ ବଡ ପୁଅକୁ ଭଲ ପାଆନ୍ତିନି, ଛୋଟ ପୁଅକୁ ଭଲ ପାଆନ୍ତି? ନା ଛୋଟ ପୁଅକୁ ଭଲ ପାଆନ୍ତିନି, ବଡ ପୁଅକୁ ଭଲ ପାଆନ୍ତି? ସବୁ ପୁଅକୁ ମା ଭଲ ପାଏ, କିନ୍ତୁ ଆପଣଙ୍କ ମନ କୋଉଠି ଥାଏ? ଛୋଟ ପୁଅ ପାଖରେ। ଆରେ ଖେଳୁଥିଲା, କୁଆଡେ ଗଲା ମୋ ଛୁଆଟା, କଣ ହେଲା? ବେଶୀ ମନ ଥାଏ ଛୋଟ ପୁଅ ପାଖରେ। କାହିଁକି ନା ବଡ ପୁଅ ତ ପାଠ ସାଠ ପଢି ଚାକିରି କରିଛି, ଛୋଟ ପୁଅ ଶକ୍ତି ସାମର୍ଥ୍ୟ କମ। ଯିଏ ଭକ୍ତ ସିଏ ଛୋଟ ପୁଅ, ତା ପାଖରେ ଭଗବାନଙ୍କର ମନ ସବୁବେଳେ ଥାଏ। ଯିଏ ଜ୍ଞାନୀ ବଡ ପୁଅ, ତା କଥା ଭଗବାନ କେବେ ଚିନ୍ତା କରନ୍ତିନି, ସିଏ ପାରିବ ସବୁ କାମ କରି। ଆଉ ଭକ୍ତ ପାଖରେ ମନ ସବୁବେଳେ ଭଗବାନଙ୍କର ଥାଏ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।